ଆବାସିକ ସ୍କୁଲ ଉଦ୍ଘାଟନୀ ଉତ୍ସବ ବଲାଙ୍ଗୀର ପାଇଁ ଖପ୍ରାଖୋଳ ଆଦିବାସୀ ସଂଘର ପ୍ରସ୍ତୁତି ବୈଠକ। ଆସନ୍ତା 15 ତାରିଖ ଶନିବାର ଦିନ ହେବାକୁ ଥିବା ନବନିର୍ମିତ ବଲାଙ୍ଗୀର କିସ୍ ଆବାସିକ ସ୍କୁଲ ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖପ୍ରାଖୋଳ ବ୍ଲକ ଆଦିବାସୀ ସଂଘର ବିପ୍ର ବିଶି ଅଧ୍ୟକ୍ଷତାରେ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ସମ୍ପାଦକ ନାରାୟଣ କିଷାନ, ଟିକେଶ୍ୱର ଧରୁଆ, ଯଦୁମଣି ବରିହା, ଶଶିରେଖା ଧରୁଆ, ଧରମ ସିଂ ଧରୁଆ, ଦେବରାଜ ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ଖପ୍ରାଖୋଳରୁ କିପରି ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ଏବଂ ପ୍ରଚାର ପ୍ରସାର ସୁଦୃଢ କରିବେ ତାହା ଉପରେ ଆଲୋଚନା ହୋଇଥିଲା।
ଖପ୍ରାଖୋଲ ବ୍ଲକରେ ଗୁରୁତ୍ୱପୂର୍ଣ୍ଣ ମିଟିଂ ପ୍ରସ୍ତୁତି ବୈଠକ ଆଗାମୀ 15 ତାରିଖ ଦିନେ ଚିଫ୍ ମିନିଷ୍ଟର ଆସୁଛନ୍ କିସ୍ ବ୍ରାଞ୍ଚ ଉଦ୍ଘାଟିତ କାଜେ, ଆଉ ସମୟ 8ଟା ସମୟରେ ପହଞ୍ଚିବେ। ସେଥିପାଇଁ ଖପ୍ରାଖୋଲ ବ୍ଲକ ପ୍ରତ୍ୟେକ ଆମର ଆଦିବାସୀ ସଂଘର ପ୍ରତ୍ୟେକ ପଞ୍ଚାୟତର କର୍ମକର୍ତ୍ତାମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ସଜାଗ ହେଇକରି ସମସ୍ତଙ୍କ ପ୍ରଚାର ପ୍ରସାର କେନ୍ତା କରି କୋଣ ଅନୁକୋଣରେ ହେବେ, ପ୍ରତ୍ୟେକ ଲୋକ ଜୁଟିବେ ସେନ୍କେ। ସେଥିର୍ କାଜେ ଆମେ ଆଜି ଏଇ ମିଟିଂ ବସିଛୁଁ। ଆଉ ପ୍ରତ୍ୟେକ ପଞ୍ଚାୟତରୁ ଗୋଟେ ଗୋଟେ ଗାଡ଼ି ବାହାରିବା ଏବଂ ଆମେ 15 ତାରିଖ ଉଦ୍ଘାଟିତ ଅଛି, 14 ତାରିଖ ଆମେ ସନ୍ଧ୍ୟା ତକ୍ ପହଞ୍ଚିଯିମା ଏବଂ ସବୁ କାର୍ଯ୍ୟରେ ଆମେ ସମସ୍ତେ ଲାଗ୍ମା ଏବଂ ସୁସ୍ୱାଗତ ହିସାବରେ ଆମେ ଅଚ୍ୟୁତ ସାମନ୍ତ ଏବଂ ଚିଫ୍ ମିନିଷ୍ଟରକୁ ସ୍ୱାଗତ କର୍ମା ବୋଲିକରି ଆଜି ଦିନେ ନିଷ୍ପତ୍ତି ହେଇଛେ।
ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।